ବେନ୍ତପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆଉ ଆମ ସ୍କୁଲର ଅବସ୍ଥା ଫନି ବାତ୍ୟା ଦ୍ୱାରା ଉଡ଼େଇ ନେଇଛି, ଯାହାଦ୍ୱାରା କି ଏପର୍ଯ୍ୟନ୍ତ କିଛି ସରକାର ସହାୟତା ଆସିନି। ଆଉ ସରପଞ୍ଚ ଏ ବାବଦରେ କିଛି ଫଟୋ ନେଇ କିଛି ସାହାଯ୍ୟ କରିବେ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ସହାନୁଭୂତି ଆସିନାହିଁ।
କେତେ ଦିନ ହେଇଗଲାଣି?
ପ୍ରାୟ ଏଠିକି ମାସେ ଖଣ୍ଡେ ହେଇଗଲାଣି।
ତ ଆପଣ ଦେଖାନ୍ତୁ ଟିକେ ଜୁମ୍ କରିକି ଭିଡ଼ିଓଟାକୁ।
ହଁ।
ଟାଇଲ ଉଡ଼ି ଯାଇଛି।
ହଁ।
ଷ୍ଟାର୍ଟ କର। ହୁଁ।
ଆଉ ସାର୍, ଆପଣଙ୍କର ସ୍କୁଲ ବିଷୟରେ କିଛି ଦିପଦ କୁହନ୍ତୁ, ଯେଉଁଟା ଗଭର୍ଣ୍ଣମେଣ୍ଟ ପାଖରୁ ଆସିବା କଥା ସହାୟତା, କିନ୍ତୁ ସେଇଟା ଆପଣଙ୍କ ପାଖକୁ ପହଞ୍ଚି ପାରୁନି।
ହଁ, ସ୍କୁଲର ଅବସ୍ଥା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଟାଇଲ୍ ଘରେ ପିଲାମାନେ ପାଠ ପଢ଼ୁଛନ୍ତି, ଯାହାଦ୍ୱାରା କି ବନ୍ୟା କିମ୍ବା ଯେକୌଣସି ପବନ ଆସିଲେ ପିଲାମାନେ ମାନେ ଫୁଲ୍ ସିକ୍ୟୁରିଟିରେ ନାହାନ୍ତି। ଆମେ ବିପଦ ସଂକୁଳରେ ରହି ପାଠପଢ଼ା ଚାଲିଛି। ଏ ବାବଦରେ ଯଦି କିଛି ସେ ଛାତ ଘର ପିଲାଙ୍କ ପାଇଁ ସୁବିଧା କରନ୍ତେ, ଆଉ ଭଲ ହୁଅନ୍ତା।
କେତେ ପିଲା ଆପଣଙ୍କର ସ୍କୁଲରେ ପାଠ ପଢ଼ୁଛନ୍ତି?
131।
କେତୋଟି କ୍ଲାସ୍ ଅଛି?
ଦୁଇଟି କ୍ଲାସ୍ ଅଛି, ନବମ ଏବଂ ଦଶମ।
କ୍ଲାସ୍।
ଦଶମ କ୍ଲାସ୍।
ସରକାରଙ୍କ ପାଖରୁ କ'ଣ କ'ଣ ସୁବିଧା, କ'ଣ କ'ଣ ଅସୁବିଧା, ପିଲାମାନଙ୍କର ପାଠପଢ଼ା କେମିତି ଚାଲିଛି?
ପିଲାମାନଙ୍କର ପାଠ ପଢ଼ା ତ ଚାଲିଛି, କିନ୍ତୁ ଆମ ସ୍କୁଲରେ ସଂସ୍କୃତ ଶିକ୍ଷକ ନାହାନ୍ତି। ଫଳରେ ପିଲାମାନେ ସଂସ୍କୃତ ଶିକ୍ଷକ ନଥିବାରୁ ପିଲାମାନେ ସଂସ୍କୃତରେ ଭଲ ନମ୍ବର ରଖିପାରୁନାହାନ୍ତି। ତେଣୁ ଆମେମାନେ ଅନ୍ୟ କୋଚିଂ ଯାଇ ସଂସ୍କୃତରେ ପାସ୍ କରିବାକୁ ଚେଷ୍ଟା କରୁଛୁ।
କେତେ ବର୍ଷ ହେଇଗଲାଣି ସାର୍ ନାହାନ୍ତି?
3-4 ବର୍ଷ ହେଲାଣି ସ୍କୁଲରେ ସଂସ୍କୃତ ସାର୍ ନାହାନ୍ତି।
ଘର ବିଷୟରେ।
ଆଉ ଘର ଦ୍ୱାର।
ଆଉ କ'ଣଟା କରିବେ?
ବେହେରା।
କେଉଁ ସ୍କୁଲ ଏଇଟା?
ମୁଁ କ୍ଲାସ୍ ପଞ୍ଚାୟତ ହାଇସ୍କୁଲ ବେନ୍ତପୁର।
ଏଇଟା ପଞ୍ଚାୟତ ହାଇସ୍କୁଲ ବେନ୍ତପୁର।
ନବମ ଶ୍ରେଣୀ ପଢ଼ୁଛି।
କ'ଣ କ'ଣ ତୁମର ସୁବିଧା ଅଛି ସ୍କୁଲରେ, କ'ଣ କ'ଣ ଅସୁବିଧା ଅଛି ସରକାରଙ୍କ ପାଖରୁ?
ସ୍କୁଲରେ କ୍ଲାସ୍ ଭାଙ୍ଗି ଯାଇଛି ଆଉ ସ୍କୁଲ କ୍ଲାସ୍ ବର୍ଷା ହେଲେ ପାଣି ଗଳୁଛି, ଝଡ଼ ତୋଫାନ ହେଲେ ଭୟ ଲାଗୁଛି ଅଧିକାଂଶ।
ପାଟିକି
ପାଇପ୍ ସୁବିଧା, ପାଣି ପାଇପ୍ ସୁବିଧା ନାହିଁ।
ଆଉ ସଂସ୍କୃତ ଶିକ୍ଷକ ନାହାନ୍ତି।
ସଂସ୍କୃତ ସାର୍ ଶିକ୍ଷକ ନାହାନ୍ତି,
ତା ନାହାନ୍ତି, ସରକାର ନିଯୁକ୍ତି କରିନାହିଁ।
ସରକାର ନିଯୁକ୍ତି କରିନାହାନ୍ତି।
କେତେ ବର୍ଷ ହେଲାଣି?
5-6 ବର୍ଷ ହେଲାଣି।
କେମିତି କ'ଣ ପଢ଼ାପଢ଼ି କରୁଛ?
ପଢ଼ାପଢ଼ି ଭଲ ଚାଲିଛି, ଅସୁବିଧା ମଝିରେ ମଝିରେ ବହୁତ ହେଉଛି।
ପିଲା ଗୋଟେ।
ପଛକୁ ଆସ, ପୁରା ପଛକୁ ଆସ।
ଏଇ।
ହୁଁ।